ଆମେ ଏଇ ଯୋଗର ବିଶାଳ ସଂସାରକୁ ପ୍ରବେଶ କରିବାକୁ ହେଲେ ଯଦି ତୋରଣ ସବୁ ଥାଏ, ତାହେଲେ ଧ୍ୟାନ ପ୍ରାର୍ଥନା ହେବ ପ୍ରଥମ ତୋରଣ, ଯାହା ଭିତରେ ଆମେ ମାଙ୍କ ସହିତ ନିବିଡ଼ ସମ୍ପର୍କ ରଖିପାରିବା। ମା ତ ଧ୍ୟାନ ପ୍ରାର୍ଥନାରେ ଯେଉଁ ସବୁ ରୂପ ପ୍ରଦାନ କରିଛନ୍ତି, ତାଙ୍କ ଲେଖନୀରେ ଯେଉଁ ରୂପ ପାଇଛି ତାହା ଅନନ୍ୟ। ଆଶ୍ରମର ସାଧକ ସାଧିକାମାନେ ମଧ୍ୟ ମାଙ୍କ ସାଥିରେ ଧ୍ୟାନ ପ୍ରାର୍ଥନା ପଢ଼ିବା ପାଇଁ ବହୁତ ଇଚ୍ଛା କରନ୍ତି। ଏଇଭଳି କଳ୍ପନାରେ ସାଧକ ସାଧିକାମାନେ ଧ୍ୟାନ ପ୍ରାର୍ଥନାକୁ ମୁଖସ୍ଥ କରି ପକାନ୍ତି। ସତକୁ ସତ ଏହି ପ୍ରାର୍ଥନା ଦିନେ ପୂର୍ଣ୍ଣ ହେଇଛି। ମା ସାଧିକାମାନଙ୍କୁ କହିଛନ୍ତି, ତୁମେ ଧ୍ୟାନ ପ୍ରାର୍ଥନା ପଢ଼ିବାକୁ ଚାହୁଁଛ କି? ଗୋଟେ ସୁନ୍ଦର ବିଶ୍ୱାସ ଆସୁଛି, ମା ଯେ ଆମକୁ କହିଲେ ଆମର ପ୍ରାର୍ଥନା ପୂର୍ଣ୍ଣ ହେଲା। ଏହି ସମୟରେ ପ୍ରଥମେ ଧ୍ୟାନ ପ୍ରାର୍ଥନା ଚାରିଜଣ ସାଧକ ସାଧିକାଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ମା ପ୍ରଣବ ଦାଙ୍କୁ ବହୁତ ପୂର୍ବରୁ ଧ୍ୟାନ ପ୍ରାର୍ଥନା ପଢ଼ଉଥିଲେ। ଯେତେବେଳେ ମା ଧ୍ୟାନ ପ୍ରାର୍ଥନା ପଢ଼ଉଥିଲେ, ସେ କିଭଳି ପଢ଼େଇବେ ତାକୁ ନିର୍ଦ୍ଦେଶ ଦେଉଥିଲେ ଯେ ତୁମେ ପ୍ରଥମେ ଆଖି ବୁଜିବ, ତୁମର ପ୍ରଥମ ପଲକ ଯେଉଁ ଲାଇନ୍ ଉପରେ ପଡ଼ିବ ତାକୁ ତୁମେ ବଡ଼ ପାଟିରେ ପଢ଼ିବ। ଏଇଭଳି ସାଧକ ସାଧିକାମାନେ ପାଠ କଲାବେଳେ ମା ଆମ ଆକୁତିର ଉତ୍ତର ଦିଅ, ହେ ଦିବ୍ୟ ଜନନୀ ମା ମୋତେ ଦୟା କର। ମା ସେହି ସମୟରେ ଆଖି ବୁଜି ସମ୍ମତି ପ୍ରଦାନ କରିଥିଲେ। ଏଇଭଳି ଅନେକ କଥା ଧ୍ୟାନ ପ୍ରାର୍ଥନାରେ ମା ଥଟ୍ଟାରେ ବି, ଥଟ୍ଟା ମଜାରେ ବି ବହୁତ କରନ୍ତି। ତାପରେ ମା ଯେତେବେଳେ ଧ୍ୟାନ ପ୍ରାର୍ଥନା ପଢ଼ନ୍ତି, ସେତେବେଳେ ମା ପଢ଼ି ଚାଲିଥାନ୍ତି ଆଉ ବେଳେବେଳେ କିଛି ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି, ଦେଖନ୍ତି, ଠିକ୍ ଭାବରେ ଦେଖିପାରନ୍ତିନି। ସେତେବେଳେ ତାଙ୍କ ପାଖରେ ଯେଉଁ ଆଲମାରି ଥାଏ, ସେ ଆଲମାରି ପାଖକୁ ଜଣେ ସାଧିକାଙ୍କୁ ପଠାନ୍ତି, ତୁମେ ସେଇଠୁ ମୋର ଯବକାଚଟି ଆଣ। ସାଧିକା ଜଣକ ଯେତେବେଳେ ଯବକାଚଟି ଆଣନ୍ତି, ସେ ପାଆନ୍ତିନି। ମା କୁହନ୍ତି, ଏଇଠି, ଏ ସେଇଠି ଅଛି, ଏଇଠି ଅଛି। ଏଇ ଯେଉଁ ସେଇ ଯବକାଚଟି ପାଇବା ଭିତରେ ସେଇ ସାଧିକାଙ୍କର ଦେହରୁ ଯେମିତି ଜ୍ୱର ଛାଡ଼ିଲା ପରେ ଯେଉଁ ଝାଳ ବାହାରି ପଡ଼େ, ସେମିତି ଅନୁଭବ ହୁଏ। ଆଉ ମାଙ୍କ ପାଖରେ ଧ୍ୟାନ ପ୍ରାର୍ଥନା, ମା ଚୁପଚାପ ବସିବାକୁ ଚାହାନ୍ତିନି। ଯେଉଁମାନେ ଶୁଣୁଥାନ୍ତି, ଯେଉଁମାନେ କହୁଥାନ୍ତି, ମା ଚୁପଚାପ ପ୍ରଶ୍ନ ପଚାରନ୍ତି। ସେଇଥିପାଇଁ ସାଧିକାମାନେ, ସାଧକମାନେ ଆଗରୁ ପ୍ରସ୍ତୁତ ହେଇକି ଯାଆନ୍ତି, ମାଙ୍କୁ ଆଜି ପ୍ରଶ୍ନ ପଚାରିବା, କେମିତି କରିବା। ମାଙ୍କ ସହିତ ପ୍ରଶ୍ନ ଉତ୍ତର ଆଲୋଚନା କଲାବେଳେ ମାଙ୍କୁ ଫରାସୀ ଭାଷାରେ ତ ଆଲୋଚନା କରିବାକୁ ହେବ। ତେଣୁ ସେଦିନ ଗୋଟେ ଆଲୋଚନା କରିବାକୁ ଗୋଟିଏ ଧାଡ଼ି ଲେଖିବାକୁ ଯେମିତି ଗୋଟେ ବ୍ରେନ୍ ଅପରେସନ୍ ପରି ଲାଗେ। ଏଇଭଳି ଅନେକ ଅନୁଭୂତି ମାଙ୍କ ପାଖରେ ବଡ଼ ବଡ଼ ସାଧକମାନେ ମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ବି ଏହି ଧ୍ୟାନ ଓ ପ୍ରାର୍ଥନା ଆଲୋଚନାରେ ଅଂଶଗ୍ରହଣ କଲେ। ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢ଼ିଲା, ଶ୍ରୀ ଅରବିନ୍ଦଙ୍କ କକ୍ଷ ସାମ୍ନାରେ ଯେଉଁ ବଡ଼ ବାରଣ୍ଡା ଅଛି, ସେଇଠି ଧ୍ୟାନ ଓ ପ୍ରାର୍ଥନା ଆଲୋଚନା ହେଲା। ମା ନଳିନ୍ଦାଙ୍କୁ ପ୍ରଶ୍ନ ବି ପଚାରନ୍ତି। ମା ଥରେ କହିଲେ, ଗୋଟେ ପ୍ରଶ୍ନକୁ ଏଡ଼େଇ ଦେଇକି ଯାଉଛନ୍ତି, ନଳିନୀ ତୁମେ ଏହି ପ୍ରଶ୍ନର ଉତ୍ତର କହିବ? ନଳିନ୍ଦା କହୁଛନ୍ତି ଯେ ମା ସ୍ୱୟଂ ଦିବ୍ୟ ଜନନୀ, ଆପଣ ଯେତେବେଳେ ମନା କରୁଛନ୍ତି ଆସିବନି, ମୁଁ କିପରି କହିପାରିବି? ଏଇ ଯେଉଁ ଉତ୍ତର ଦେଉଛନ୍ତି, ଅନ୍ୟ ସାଧକ ସାଧିକା ମାନେ କହୁଛନ୍ତି, ସାବାସ ନଳିନୀ, ଯେ ତୁମେ ଏଇ ଯେଉଁ ଆନ୍ସରଟି ଦେଲ, ଆମେ ଶିଖିଲୁ ମାଙ୍କ ପାଖରେ ଆମକୁ କିପରି କଥା କହିବାକୁ ହୁଏ, ଆମେ କିପରି ଜାଣିବାକୁ ହୁଏ। ଆଜି ମୋର ଯେଉଁ ଧ୍ୟାନ ପ୍ରାର୍ଥନା ଅଛି, ଫେବୃଆରୀ 5 1913, ଏଇ 1913 ମସିହାରେ 25ଟି ପ୍ରାର୍ଥନା ଅଛି। ଇଏ ହେଉଛି ପ୍ରଥମ ପ୍ରାର୍ଥନା। ପ୍ରାର୍ଥନା ହେଉଛି, ମଧୁର ଏକ ସଙ୍ଗୀତ ପରି ତୋର କଣ୍ଠଧ୍ୱନି ମୁଁ ଶୁଣୁଛି ମୋ ହୃଦୟର ନୀରବତାରେ, ମୋ ମସ୍ତିଷ୍କରେ ତାହା ରୂପ ନେଉଛି ଅପୂର୍ଣ୍ଣ କଥା ରୂପେ। ଯଦିଓ ସେସବୁ କଥାରେ ତୁ ହିଁ ରହିଛୁ ସର୍ବତୋ ଭାବେ ଓତପ୍ରୋତ। ଏଠି ଧ୍ୟାନ ପ୍ରାର୍ଥନା ବହିରେ ମା ପୃଥିବୀକୁ ଏକ ନବବାଣୀ ଶୁଣାଉଛନ୍ତି। ମା ଯେତେବେଳେ ନିବିଡ଼ ଅନୁରାଗରେ ତାଙ୍କ ପିଆନୋରେ ସୁର ତୋଳନ୍ତି, ସେତେବେଳେ ସେ ସୁର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଉଠି ମହାଶୂନ୍ୟକୁ ଉଠିଯାଏ ଏବଂ ତାହା ପରମଙ୍କ ନିକଟରେ ଆତ୍ମନିବେଦନ କରେ। ସେଇ ସୁରଧ୍ୱନି, ସେଇ ଯେଉଁ ଅମୃତ ସ୍ରାବୀ ସୁରକୁ ପଶୁ ପକ୍ଷୀ ଗଛ ଲତା ସମସ୍ତେ ଶୁଣିଥାନ୍ତି। ମାଙ୍କର ସେଇ ପ୍ରାର୍ଥନା, ମା କହିଛନ୍ତି, ନିରବଚ୍ଛିନ୍ନ ଭାବରେ ମୋର ସେଇ ଯେଉଁ ସଙ୍ଗୀତ, ତାର ତରଙ୍ଗ ଭଙ୍ଗ ମୁଁ ଶୁଣିପାରୁଥିଲି। କେବଳ ଯେତେବେଳେ କିଛି ସମୟ ନୀରବ ହୋଇଯାଉଥିଲେ ତାହା ଶୁଣାଯାଉଥିଲା। ମା ଯେ କେବଳ ବିଶ୍ୱର ଉଦ୍ଧାର ନିମିତ୍ତ ପ୍ରାର୍ଥନା କରୁଛନ୍ତି, ମା ଏ ଜଗତର ପରିସ୍ଥିତିକୁ ମଧ୍ୟ ଉଦ୍ଧାର କରୁଛନ୍ତି। ମା କହୁଛନ୍ତି, ସମଗ୍ର ପୃଥିବୀ ମୋ କୋଳରେ ଗୋଟିଏ ପୀଡ଼ିତ ଶିଶୁ ତୁଲ୍ୟ। ଯେମିତି ଗୋଟେ ଦୁର୍ବଳ ଶିଶୁ ଉପରେ ତାର ମାର ସ୍ନେହ ଶ୍ରଦ୍ଧା କୋମଳ ହସ୍ତ ଅଜାଡ଼ି ହୋଇପଡ଼େ, ଠିକ୍ ସେହିପରି। ଏଇ କଥା ଗୁଡ଼ିକ କୁହାହେଇଛି ପୃଥିବୀକୁ ସମ୍ବୋଧନ କରି ଏବଂ ତାହା ହେଲା, ଦୁଃଖିନୀ ପୃଥିବୀ, ମନେ ରଖ, ମୁଁ ତୋ ମଧ୍ୟରେ ରହିଛି, ନିରାଶ ହୁଅନା। ତୋର ପ୍ରତ୍ୟେକ ଚେଷ୍ଟା, ପ୍ରତିଟି ବ୍ୟଥା, ପ୍ରତ୍ୟେକ ଉଲ୍ଲାସ, ପ୍ରତ୍ୟେକ ବେଦନା, ତୋ ହୃଦୟର ପ୍ରତ୍ୟେକ ଆହ୍ୱାନ, ତୋ ଆତ୍ମାର ପ୍ରତିଟି ଅଭୀପ୍ସା, ତୋ ଋତୁଚକ୍ରର ପ୍ରତିଟି ଆବର୍ତ୍ତନ। ଏଇଠି ଯେତେବେଳେ ପୃଥିବୀ ଅସୁର ଦ୍ୱାରା ଭାରାକ୍ରାନ୍ତ ହୁଏ, ନଷ୍ଟ ହୁଏ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। ପୁରାଣରେ ବି ଗୋଟିଏ କଥା ଅଛି, ଏଇଟା ଗୋପଲୀଳାର ଦଶମ ସ୍କନ୍ଧରେ ବୋଧହୁଏ। ପୃଥିବୀ ବସୁମାତା ଯେତେବେଳେ କଷ୍ଟ ପାଉଛନ୍ତି, ସେ ପ୍ରାର୍ଥନା କରୁଛନ୍ତି ଯେ ମୋର ଦେହ କମ୍ପି ଉଠୁଛି, ମୋ ଅଧରରୁ ରୁଧିର ବହୁଛି, ଆଉ ମୁଁ ଏଥର ସଂସାର ଛାଡ଼ିଦେବି ଆଉ ବ୍ରହ୍ମରେ ଶରଣ ପଶିବି। ସେତିକି ବେଳେ ସେ ଗୋଟେ ବାଛୁରୀ ରୂପ ନେଇ ପୃଥିବୀକୁ ପ୍ରାର୍ଥନା, ବିଧାତାଙ୍କ ନିକଟରେ ପ୍ରାର୍ଥନା ଜଣାଉଛି। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ସେଇଠୁ ବିଧାତା କହୁଛନ୍ତି, ତୋର ଉପରେ ଚକ୍ରଧାରୀ ଆଉ ତୋ ଦେହରେ ମନୁଷ୍ୟ ରୂପରେ ଅବତରଣ କରିବେ। ସେଇଠୁ କହୁଛନ୍ତି, ଚାହିଁ ଧରଣୀକୁ ଚାହିଁକି କହୁଛନ୍ତି, ଧନ୍ୟ ତୋର ଜୀବନ। ଏଇଠି କୌଣସି କଥାଟିକୁ ବାଦ ନ ଦେଇ ତୋ ପାଖରେ ଯାହା ଦୁଃଖକର ମନେ ହୁଏ ଆଉ ଯାହା ମନେ ହୁଏ ସୁଖକର, ଯାହା ମନେ ହୁଏ କୁତ୍ସିତ ଏବଂ ଯାହା ମନେ ହୁଏ ସୁନ୍ଦର, ସକଳ ସକଳ ଅନିବାର୍ଯ୍ୟ ଭାବେ ତୋତେ ନେଇ ମୋ ଆଡ଼କୁ ଚାଲିଛନ୍ତି। ମୁଁ ଅନ୍ତହୀନ ଶାନ୍ତି, ଛାୟାହୀନ ଜ୍ୟୋତି, ପରିପୂର୍ଣ୍ଣ ସମନ୍ୱୟ, ପୂର୍ଣ୍ଣ ନିଶ୍ଚୟତା, ବିଶ୍ରାନ୍ତି ଓ ପରମ ଆଶୀର୍ବାଦ। ଏଠି ମା କହୁଛନ୍ତି, ଶୁଣ ହେ ପୃଥିବୀ, ଏହି ଯେ ଫୁଟି ଉଠୁଛି ଅପରୂପ ଧ୍ୱନି, ଶୁଣ ଆଉ ନୂତନ ସାହସ ରଖ। ଏଠି ଶ୍ରୀ ଅରବିନ୍ଦଙ୍କୁ ପଚରା ହେଉଛି ଯେ ମା କ'ଣ ଅନ୍ୟ ଗ୍ରହକୁ ସବୁ ଯାଆନ୍ତି? ଶ୍ରୀ ଅରବିନ୍ଦ କହିଲେ, ହଁ, ମା ଆଗେ ଯାଉଥିଲେ, କିନ୍ତୁ ଏବେ ଆଉ ସେ ମନ ବଳେଇଲେନି। ଆମର ତ କାର୍ଯ୍ୟ ପୃଥିବୀ ପୃଷ୍ଠରେ ନା, ତେଣୁ ପୃଥିବୀ ଏପରି ଏକ ସ୍ଥାନ ଯେଉଁଠି କାର୍ଯ୍ୟ କଲେ ସମଗ୍ର ବିଶ୍ୱରେ ସେ କାର୍ଯ୍ୟ ହେବାକୁ ଆରମ୍ଭ କରିବ। ତାପରେ ମା ପଢ଼ା ଶେଷରେ କହୁଥିଲେ ବହି ବନ୍ଦ କରିକି, ଚାଲ ଆମେ ଟିକେ ଧ୍ୟାନ କରିବା। ଏଇଭଳି ବହୁତ ସୁନ୍ଦର ମାଙ୍କର ଅନୁଭବ। ଆଜି ମୋର ଏଇ ଧ୍ୟାନ ପ୍ରାର୍ଥନା ରେ ମା କହିଛନ୍ତି, ହେ ପୃଥିବୀ, ଏଇ ଯେ ଫୁଟି ଉଠୁଛି ଅପରୂପ ଧ୍ୱନି, ଶୁଣ ଆଉ ନୂତନ ସାହସ ରଖ। ବନ୍ଦେ ମାତରମ୍।